ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ହେଲ୍ଥି ରେସିପି ଧରିକି ଆସିଛି। ବ୍ରେକଫାଷ୍ଟରେ ଫଟାଫଟ କରନ୍ତୁ, ଏନ୍ଜୟ କରନ୍ତୁ ପିଲାମାନଙ୍କ ସାଙ୍ଗରେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଫାଷ୍ଟରେ ମୁଁ ପରିବା କାଟି ଦେଇଥିଲି। ସେଥିରେ ମୁଁ ପରିବା ନେଇଥିଲି ଗାଜର ଆଉ କ୍ୟାପ୍ସିକମ୍, ମଟର ଏସବୁ ନେଇଥିଲି। ମୁଁ ଗୋଟେ କରେଇରେ ଅଳ୍ପ ତେଲ ପକେଇକିରି ସେଟାକୁ ଆମେ ଭଲ ଭାବରେ ଭାଜିଦା। ଯେତିକି ଆମେ ଘରେ ବ୍ୟବହାର ହେଉଥିବା ମସଲା ପକେଇବା, ଆଉ ସେଥିରେ କିଛି ବି ବ୍ୟବହାର କରିବାନି। ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସେଟା ପକେଇକିରି ଭାଜିଦା। 5 ମିନିଟରେ ଏଇଟା ଭଜାଟା ହେଇଯିବ। ହାଇ ଫ୍ଲେମ୍ ଦେଇକିରି ଏଇଟାକୁ ଭାଜିଦେ। ହେଇଗଲା। ତାପରେ ଆମେ ଇଡଲି ସେ ତ ବେଟରଟାକୁ ପ୍ରସ୍ତୁତ କରିବା। ବେସନ ନେଇଥିଲି, ଆପଣଙ୍କର ଅନୁସାରେ ଯେତିକି ବେସନ ଇଡଲି ଦରକାର ସେତିକି ନେବେ, କିନ୍ତୁ ମୁଁ ନେଇଥିଲି ଗୋଟେ କପ୍ ବେସନ। ସେଥିରେ ମୁଁ ପାଣି ପକେଇକିରି ସେଟାକୁ ଭଲ ଭାବରେ ଘାଣ୍ଟିଲି। ଆଗରୁ ଯଦି ମୋ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ସେ ତ କପ୍ଟାରେ ତ ବେସନ ନେଇଥିଲି, ତାର ଅଧ କପ୍ ମୁଁ ସୁଜି ନେଲି। ସେଇଟାକୁ ବି ପକେଇକି ଭଲ ଭାବରେ ଆମେ ଘାଣ୍ଟିଦା। ମୋଟା ସୁଜି ହଉ କିମ୍ବା ସରୁ ସୁଜି ହଉ, ଏଥିରେ ପଡ଼ିବ, କିଛି ଆଇରେ କିଛି ଦରକାର ନାହିଁ। ତ ଭେଜିଟେବୁଲ ହେଲେ ସେଇଟା ବି ହେଲ୍ଥି ଆଉ ବେସନଟା ବି ହେଲେ ହେଲ୍ଥି। ସେଥିପାଇଁ ଆମେ ଇଡଲି ଏଇଟାରେ କଲେ କିଛି ବି ଆମକୁ ଦେହ ପ୍ରତି କିଛି ଖରାପ ନାହିଁ। ତାପରେ ପରିବା ଯାକ ତ ସେତିକି ତ ଭାଜିଥିଲେ ଆମେ ସେଥିରେ ପକେଇଦା। ଭଜାରେ ଅଳ୍ପ ଲୁଣ ପକେଇଥିଲେ, ଏଥିରେ ବି ଆମେ ଦେଖିକିରି ଟିକେ ଲୁଣ ପକେଇବା। ତାପରେ ମୁଁ ବେକିଂ ସୋଡ଼ା ଟିକେ ପକେଇଲି। ପ୍ରଥମ ମୁଁ ଆଗରୁ ଇଡିଲି ଛାଞ୍ଚରେ ସେ ଇଡିଲି କରାରେ ପାଣି ରଖିଦେଇଥିଲି। ସେଇଟା ଫୁଟିଲା ପରେ ଆମେ ସେ ଇଡିଲି ଛାଞ୍ଚରେ ଅଳ୍ପ ତେଲ ଟିକେ ଗୋଳେଇକିରି ଆମେ ଏ ଯାକକୁ ରଖିବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ରଖିଲି।
ତାପରେ ସେଥିରେ ଇଡିଲି ଛାଞ୍ଚ ସେଟା ଆମେ ତ ପକେଇଦବା। ଆଉ ଇଡିଲି ଯେମିତି କରୁଛନ୍ତି ସେମିତି ଏଇଗା କରିବେ, ଆହୁରି କିଛି କଷ୍ଟ ନାହିଁ। ଏଇଟା ଇଜି, ଖାଲି ବେସନରେ ଆମେ କରୁଛନ୍ତି ପରିବା ପକେଇକିରି। ସେହିପରି 5ରୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ କରିଦେବେ ବୋଲେ ଆମର ଇଡିଲି ରେଡ଼ି ହେଇଯିବ। ହେଲା ନା ଫଟାଫଟ ଇଡିଲି, ବେସନ ଇଡିଲି? ଏହିପରି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।